ଆଜି ହେଉଛି ୧୬ ଜୁଲାଇ ୨୦୨୪। ଇତିହାସ ଉପରେ ନଜର ପକାଇଲେ ଅନେକ ଘଟଣା ଆମ ସାମ୍ନାକୁ ଆସିଥାଏ, ଯାହା ଆମ ପାଇଁ ଚିରସ୍ମରଣୀୟ ଇତିହାସ ଅଟେ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ଆଜି ହେଉଛି ବିଶ୍ୱ ସର୍ପ ଦିବସ। ଦୁନିଆରେ ବିଭିନ୍ନ ପ୍ରଜାତିର ସାପ ବିଷୟରେ ସଚେତନତା ବଢ଼ାଇବା ପାଇଁ ବିଶ୍ୱ ସର୍ପ ଦିବସ ପାଳନ କରାଯାଇଥାଏ। ସାପ ପରିବେଶର ବନ୍ଧୁ। ଏହି ସରୀସୃପ ଜୈବ ବିବିଧତାର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତେଣୁ ସାପକୁ କ୍ଷତି ନ ପହଞ୍ଚାଇବା ପାଇଁ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଜୁଲାଇ ୧୬ ତାରିଖରେ ବିଶ୍ୱ ସାପ ଦିବସ ପାଳନ କରାଯାଇ ଆସୁଛି। ସାପଙ୍କ ପ୍ରତି ନିଜ ସ୍ନେହ ଦେଖାଇବା ପାଇଁ ବିଶ୍ୱର ବିଭିନ୍ନ ସ୍ଥାନରେ ଲୋକେ ଭିନ୍ନ ଭିନ୍ନ ଆୟୋଜନ କରିଥାନ୍ତି। ତେବେ ଭୟରେ ଲୋକେ ମାରିଦେଉଥିବା ସାପଙ୍କ ମଧ୍ୟରୁ ମାତ୍ର ୧୦% ବିଷାକ୍ତ ଥାଆନ୍ତି। ସାପ ଏକ ଶୀତଳ ରକ୍ତ ବିଶିଷ୍ଟ ପ୍ରାଣୀ। ବିଶ୍ୱରେ ଛୋଟରୁ ବଡ଼ ପର୍ଯ୍ୟନ୍ତ 3500 ପ୍ରଜାତିର ସର୍ପ ଦୃଷ୍ଟିଗୋଚର ହୋଇଥାନ୍ତି। ବିଶେଷ କରି ଗ୍ରୀଷ୍ମମଣ୍ଡଳୀୟ ଆର୍ଦ୍ରତାପୂର୍ଣ୍ଣ ଅଞ୍ଚଳରେ ସବୁ ଶ୍ରେଣୀର ଓ ପ୍ରଜାତିର ସାପ ଦେଖିବାକୁ ମିଳିଥାନ୍ତି। ଆଜି ହେଉଛି ସତେଜ ପାଳଙ୍ଗ ଦିବସ। ପାଳଙ୍ଗ ଶାଗ ଶରୀର ପାଇଁ ବେଶ୍ ଲାଭଦାୟକ। ଏହି ଶାଗର ଗୁଣକାରୀ ତତ୍ତ୍ୱ ଶରୀରକୁ ବିଭିନ୍ନ ରୋଗରୁ ରକ୍ଷା କରିଥାଏ। ପାଳଙ୍ଗ ଶାଗରେ ଭରପୁର ମାତ୍ରାରେ vitamin A, B, C, iron, calcium, protein, carbohydrate, fibre, ଖଣିଜ ପଦାର୍ଥ, ମ୍ୟାଗ୍ନେସିୟମ ଭଳି ତତ୍ତ୍ୱ ମହଜୁଦ ରହିଛି। ଏହା ସ୍ୱାସ୍ଥ୍ୟ ପାଇଁ ବେଶ୍ ଲାଭକାରୀ। ରକ୍ତହୀନତା ରୋଗୀଙ୍କ ପାଇଁ ପାଳଙ୍ଗ ଶାଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିସହ ମୁହଁରେ ହେଉଥିବା ବ୍ରଣ ଓ ତ୍ୱଚା ସମ୍ବନ୍ଧୀୟ ଅନ୍ୟାନ୍ୟ ରୋଗକୁ ଭଲ କରିବା ପାଇଁ ପାଳଙ୍ଗ ସାହାଯ୍ୟ କରିଥାଏ। ପାଳଙ୍ଗ ଶାଗ ଖାଇଲେ ଛୋଟ ପିଲାଙ୍କର ବୁଦ୍ଧି ତୀକ୍ଷ୍ଣ ହେବା ସହିତ ସ୍ମରଣ ଶକ୍ତି ଭଲ ରହିବା ସହ ଦୃଷ୍ଟିଶକ୍ତି ମଧ୍ୟ ବୃଦ୍ଧି କରିଥାଏ। ୧୯୦୯ ମସିହା ଜୁଲାଇ ୧୬ ତାରିଖରେ ଜନ୍ମଗ୍ରହଣ କରିଥିଲେ ଅରୁଣା ଆସଫ ଅଲ୍ଲୀ। ସେ ଥିଲେ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଉଲ୍ଲେଖନୀୟ ଅବଦାନ ଦେଇଥିବା ଜଣେ ମହିଳା। ସେ ଭାରତୀୟ ରାଜ୍ୟ ପଞ୍ଜାବର କାଲକାଟାରେ ଜନ୍ମଗ୍ରହଣ କରିଥିଲେ ଓ ତାଙ୍କ ମୂଳ ନାମ ଅରୁଣା ଗାଙ୍ଗୁଲି ଥିଲା। ୧୯୪୨ ମସିହାର ଭାରତ ଛାଡ଼ ଆନ୍ଦୋଳନ ସମୟରେ ବମ୍ବେର ଗୋୱାଲିଆ ମଇଦାନରେ ଭାରତୀୟ ଜାତୀୟ ପତାକା ଉତ୍ତୋଳନ କରି ଦେଶବ୍ୟାପୀ ଚର୍ଚ୍ଚାରେ ଆସିଥିଲେ। ସ୍ୱାଧୀନତା ପରେ ସେ ରାଜନୀତିରେ ସକ୍ରିୟ ରହିବା ସହ ୧୯୫୮ ମସିହାରେ ଦିଲ୍ଲୀର ପ୍ରଥମ ମେୟର ହେବା ଗୌରବ ଅର୍ଜନ କରିଥିଲେ। ଆଜି ହେଉଛି ଜଗଦୀଶ ଚନ୍ଦ୍ର ମାଥୁରଙ୍କ ଜନ୍ମ ଦିବସ। ସେ ଥିଲେ ଜଣେ ହିନ୍ଦୀ ନାଟ୍ୟକାର ତଥା ଲେଖକ। ସେ ଅନେକ ପୁସ୍ତକ କୋଣାର୍କ, ଡନଷ୍ଟାର, ହେ ମେରେ ସପନେ, ପ୍ରଥମ ରାଜା, ସର୍ଡିଆ ଇତ୍ୟାଦି ଲେଖିଥିଲେ। ସେ ତାଙ୍କର ପ୍ରଥମ ନାଟକ କୋଣାର୍କ ଦ୍ୱାରା ସମାଜରେ ଖ୍ୟାତି ଅର୍ଜନ କରିଥିଲେ। ୧୯୧୭ ମସିହା ଜୁଲାଇ ୧୬ ତାରିଖ ଦିନ ସେ ଜନ୍ମଗ୍ରହଣ କରିଥିଲେ। ଆଜିର ଦିନରେ କୁନ୍ତାଗୋଡ଼ ବିଭୂତି ସବାନଙ୍କ ମୃତ୍ୟୁ ହୋଇଥିଲା। ସେ ଥିଲେ ଭାରତର ଜଣେ ଜଣାଶୁଣା ନାଟ୍ୟକାର ତଥା ନିନାସମ ଧର୍ମ ସଂସ୍ଥାର ପ୍ରତିଷ୍ଠାତା। ନିନାସମ ପ୍ରାରମ୍ଭରେ କେବଳ ଲୋକପ୍ରିୟ ଐତିହାସିକ ନାଟକ ପରିବେଷଣ କରିଥିଲେ, ଯେଉଁଥିରେ ନାଟକରେ ପରିପୂର୍ଣ୍ଣ ରଙ୍ଗୀନ ପୋଷାକରେ ସଙ୍ଗୀତ ପରିବେଷଣ କରାଯାଇଥିଲା। ସେ ପଦ୍ମଶ୍ରୀ, ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ସହିତ ଅନେକ ପୁରସ୍କାର ପାଇଥିଲେ। ୨୦୦୫ ମସିହା ଜୁଲାଇ ୧୬ ତାରିଖରେ ସେ ଇହଧାମ ତ୍ୟାଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।